ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। କମ୍।
ଆଇଲ ନାଇଁ ତମେ।
ହଁ, ସରି ଜାନୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ସୋସାଇଟିରେ ନା ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ବୋଇଲେ ଚଳେ ଆମର, ମାନେ ନୂଆ ଘରକୁ ଆସିବାର ପ୍ରଥମ ବର୍ଷ। ତ ଜାନ ମୁଁ କହିଥିଲି, କାହିଁକିନା ମିଟିଂ ବି ଥିଲା ଆଉ ଯିବାକୁ ବି ନୋଡ଼ା, ନୂଆ ଘରେ ତ ଏବେ ସବୁବେଳେ ଆମେ ରହୁ, ତ ଯିବାକୁ ନୋଡ଼ା। ଆଉ ଆଜି ତ ମୋର ମାନେ ପିରିୟଡ଼୍ସ ହେବାର 3 ଦିନ, ତ ମୋତେ ସକାଳୁ ସକାଳୁ ଗାଧେଇ ଦେଇ ସବୁ କପଡ଼ା ପତ୍ର ଧୋଇବାକୁ ଥିଲା, ତ ମୁଁ ଯାଇପାରିଲିନି। ଜାନୁ କହିଲା ଆର ବର୍ଷକୁ ଯିବା, ଲାଇଫରେ ବଞ୍ଚିଥିଲେ ଆର ବର୍ଷକୁ ଯିବା। ଆଉ ମମି ହେଲେ ଜାନୁ ଡାକିକି ଯାଇଥିଲେ, କିନ୍ତୁ ମମି କହିଲେ ମୁଁ ଗାଧେଇବି ଯିଏ କହିଲେ, ଆଉ ଗଲେନି ମମି।
Punjab, Sindh, Gujarat, Maratha, Dravida, Utkal, Banga, Vindhya, Himachal, Yamuna, Ganga.
I repeat, the Indian flag was first hoisted on August 7, 1906 in Parsi Begum Square, Kolkata. Thank you and have a nice day.
ତ ମମି ବାଲକିରେ ବସିକି କଥା ହଉଛନ୍ତି ବଡ଼ ଦିଦି ସାଙ୍ଗରେ କି ବଡ଼ ପୁଅ ଯାଇଛନ୍ତି ତଳକୁ ଖାଇକି ଆସିବ କରି। କ'ଣ ବନେଇଥିଲେ ବାବୁ?
ନାଇଁ, ଢୋକଲା ଥିଲା, ୱେଫର୍ସ।
ଓକେ। ବେଫର୍ସ।
ପିଲାମାନଙ୍କୁ ଚକୋଲେଟ୍ ଆଉ ଏତା ସବୁ ଦେଇଥିଲା ପିଲାମାନଙ୍କୁ।
ଓ, ପିଲାମାନଙ୍କୁ ଚକୋଲେଟ୍ ସବୁବେଳେ ମିଳୁଛି। ये क्या है?
କାଜୁ କତଲି ଗୋଟେ ଅଛି।
ये मेरे लिए भी जान लेकर आई है स्वीट्स। Thanks ଜାନ। ଏମିତି କେବେ ହବ ମୋ ଜାନ ମୋ ବିନା ଅଧୁରା ରହିବ? ମାତ୍ର ତାଙ୍କେ ଟିକେ ଆଜି ରାଗ ଥିଲା, କାହିଁକିନା ମୁଁ ତାଙ୍କ ସାଥିରେ ଯାଉନି ହେଲିରି। ମୁଁ କହିଲି ଆର ବର୍ଷକୁ ଜି ଚାଲ। ମୁଁ କେବେ ବି ହେଲେ କୋଉ ଫଙ୍କସନ୍ରେ ଆଟେଣ୍ଡ କରିବାକୁ ମୋତେ ଭଲ ଲାଗୁନି ଫ୍ରେଣ୍ଡସ୍। ତ ଚାଲ ତୁ ଆଜିର ହଁ, କରିବାକୁ ତ ପଡ଼ିବ, କାହିଁକିନା ଜାନ ଏଥର ବହୁତ ଗୁସ୍ସା କରିଥିଲେ।
ଭଲ ଲାଗୁନି, କରିବାକୁ ପଡ଼ିବ ଏବେ ଚମ୍ପଟା ଖାଇବ।
ଆଉ ତାଙ୍କେ ମୋତେ ଯେବେ ଭଡ଼ା ଘରେ ଥିଲି, ତାଙ୍କେ ମୋତେ କହିଥିଲେ ଭଡ଼ା ଘରେ ଚଳୁଛି, ତୁ ଯାଉନୁ, କିନ୍ତୁ ମୁଁ ନିଜେ ଘରେ ଯୋଉଠି ନେବି ସେଠି ମୋ ସାଥିରେ ପ୍ରତି ମୋମେଣ୍ଟରେ ମୁଁ ଯୁଆଡ଼େ ଯାଉଛି ଯିବାକୁ ଲୋଡ଼ା। ତ ମୁଁ ଆଜି କହିଲି ସରି, କିନ୍ତୁ ଆଉ ସବୁ ଫଙ୍କସନ୍ରେ ତମ ସାଥିରେ ଯିବି ପ୍ରମିସ୍ କରିଛି। ତ ଦେଖିବା କ'ଣ ହେଉଛି।
କଣ ହଉଛି? ନାଇଁ, ଯିବା।
ତ ଫ୍ରେଣ୍ଡସ୍, ମମି ବସିକି କଥା ହଉଛନ୍ତି ବାଲକିନିରେ।
ଜନ୍ମଦିନ ଥିଲା, କାହିଁ କହିଲେ ନାହିଁ? ସବୁ ବର୍ଷ କହୁଥିଲା, ଏ ବର୍ଷ କହିଲେ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆକ୍ଚୁଆଲି ଜାନ୍ ଆସିଲେ, ଜାନ୍ ଆସିଲା ପରେ ଆମେ ବସିଥିଲୁ, ଟିକେ କଥା ହେଉଥିଲୁ ଏମିତି ଘରର ସେ କାମ ବିଷୟରେ, ଘରର ଇଣ୍ଟେରିୟର ବିଷୟରେ ଏମିତିଆ ଟିକେ କଥା ହେଉଥିଲୁ। ଆଉ ଏବେ ହେଲାଣି 12ଟା ଉପରେ ହେବାକୁ ଆସିଲାଣି। ଆଉ ମମି ଟିକେ ବସିଥିଲେ, ଆଉ ଏବେ ତଳକୁ ଯାଇଛନ୍ତି ମମି ବୁଲିବାକୁ। ଆଉ ମୁଁ ଏବେ ଯାଉଛି ରୋଷେଇ କରି। ଆଉ ଆଜି ସଣ୍ଡେ, ତ ଜାନ୍ ବି ମୋତେ ହେଲ୍ପ କରିଦେ। ତ ଜାନ୍ ଆଜି ନା ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିଦେଉଛି, ମାଛ ଆଣା ହେଇଥିଲା। ତ ମୁଁ ସେଦିନ ଭିଡ଼ିଓ ସୁଟ୍ କରିଥିଲି ସାୟଦ, କିନ୍ତୁ ସୁଟ୍ କରିଛି ନା ନାହିଁ ମୋର ହେତୁ ବି ନାହିଁ ଯେଉଁଦିନ ମାଛ ଆଣା ହେଇଥିଲା। କିନ୍ତୁ ମାଛର ନା ଚାରିଟା ପିସ୍ ପଡ଼ିଛି, ଚାରିଟା ନାହିଁ ତିନିଟା ପିସ୍ ପଡ଼ିଛି। ଆଉ ଏବେ ରୋଷେଇ କରିବାକୁ ଯାଉଛି ଫ୍ରେଣ୍ଡସ୍, ଆଉ ଜାନ୍ ମୋତେ ହେଲ୍ପ କରିଦେଉଛନ୍ତି। କ'ଣ କରିବି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ତରକାରୀରେ ନା କିଲୁଡ଼ି ଉପରେ ଅଣା ହେଇଥିଲା ମାଛ, ମୋତେ ସବୁ ଖାଇ ଦେଇଥିଲେ। ତିନିଟା ମାଛ ଥିଲା, ତ ମମି କହିଲା ତରକାରୀ କରିଦେ। ମୁଁ କହିଲି ଠିକ୍ ଅଛି, ମମି ଯେଉଁଟା କହିଲା ତ ସେଇଟା କରିବାକୁ ପଡ଼ିବ। ତ ମୁଁ କହିଲି ଠିକ୍ ଅଛି, ତରକାରୀ କରିଦେଉଛି। ଆଉ ଆନ୍ଧ୍ରାର କାଙ୍କଡ଼ ଫ୍ରେଣ୍ଡସ୍, ଏ କାଙ୍କଡ଼ ବଡ଼ କାଙ୍କଡ଼ ତ ଓଡ଼ିଶାରେ ମିଳୁଛି ନା, ଏ କାଙ୍କଡ଼ ଟିକେ କାଟିକି ରଖିଛି, ଆକୁ ସିଝେଇବି, ଟିକେ ବେସନ ଦେଇକି ତାୱା ଭଜା କରିବି। ତ ଫ୍ରେଣ୍ଡସ୍, ମୁଁ ଆଇରେ କିଛି ନାହିଁ, ଅଦା, ରସୁଣ, ପିଆଜ, ଟମାଟୋ, ଜିରା, ବାସ୍ ଏତିକି ବାଟିଛି।
ଫ୍ରେଣ୍ଡସ୍, ଆଉ କାଙ୍କଡ଼ ଆଳୁ ଟିକେ ତାକୁ ସିଝା ବସେଇ ଦେଇଛି ତାୱା ଭଜା କରି। ମୁଁ ଆକୁ ସିଝେଇକିରି ପାଣି ଛାଣିକିରି କାଢ଼ି ଦେଇଛି। ଆଜି ତାୱା ଭଜା କରିବା ପାଇଁ ବେସନ ଟିକେ, ମସଲା ମସଲି ଟିକେ ପକେଇଦେବି। ମୁଁ ଏଠି ବେସନ ନେଇଛି 2ରୁ 3 ଚାମଚ। ଆଉ ଏଠି ମୁଁ ମରିଚ ଗୁଣ୍ଡ ନେଇଛି, ମରିଚ ଗୁଣ୍ଡ ଟିକେ ପକେଇ ଦେଉଛି। ଟିକେ ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ ପକେଇ ଦେଉଛି, ଧନିଆ ପାଉଡ଼ର ପକେଇ ଦେଉଛି ଆଉ ଗରମ ମସଲା ପକେଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ମୁଁ ସବୁବେଳେ ତାୱା ଭଜା କଲେ ଚାଉଳ ଚୁନା ଥିଲେ ପକାଉଛି, ନହେଲେ ବେସନ ପକାଉଛି। हाँ, हो गया खाना?
गए थे नीचे?
मैंने बोला नहीं, मैंने नीचे नहीं गई थी, भाई गए। ସେ ଭାଇ କହିଲୁ ବୁଝିଲାନି ତ ମୁଁ କହିଲି ଭାଇ ଯାଇଥିଲେ।
ଡିଲିଟ୍ କରିଦେଇଛି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ମୁଁ ଭିଡ଼ିଓ ସୁଟ୍ କରିନି। ଗୋଟେ ନୂଆ ମୁଭି ଆସିଥିଲା, ସେ ମୁଭି ଦେଖିବାରେ ଲାଗିଲୁ। ଆଉ ଜାନ୍ ଆଜି ଆସିଥିଲେ ସକାଳେ ଇଣ୍ଡିପେଣ୍ଡେନ୍ସ ଡେ ବନେଇବାକୁ, କିନ୍ତୁ ମୁଁ ଆଜି ଆସିନଥିଲି। ଦେଖ,
ବର୍ଷାରେ ଅଧା ଛାଡ଼ିଗଲାଣି।
ଆକ୍ଚୁଆଲି ବର୍ଷା ହେଉଛି ନା ଫ୍ରେଣ୍ଡସ୍, ତ ସବୁ ବେଲୁନ ଯାହା ତଳକୁ ଖସି ପଡ଼ିଛି ଗାର୍ଡେନର। ତ ଜାନ୍ କହିଲେ ତମେ ସକାଳେ ଆସିନ ତ ଚାଲ ଉପରୁ ବେଳଉରୁ ଯାଇ ଟିକେ ଦେଖିକି ଆସିବ।
ହୁଁ।
ତ ମୁଁ ଏବେ ତଳକୁ ଆସିଛି, ତ ଚାଲ ଟିକେ ବାହାରେ ବୁଲିବା। ମମି ବି ବୁଲୁଛନ୍ତି ସେ ଟିକେ, ତ ମୁଁ ବି ଭାବିଲି ଆପଣଙ୍କୁ ଟିକେ ସେୟାର କରିଦେଉଛି। ଖରାବେଳେ ବ୍ଲଗ୍ଟା ଏଣ୍ଡିଙ୍ଗ ବି କରିନଥିଲି। ଏବେ ସନ୍ଧ୍ୟା ଟାଇମ୍ ମାନେ 6ଟା ତ ହେବାକୁ ଆସିଲାନି, 6ଟା ଅଧେ ହେବାକୁ ଆସିଲାଣି। ଚାଲ ଟିକେ ବୁଲିବା, ତାପରେ ଘରକୁ ଯିବା। ବର୍ଷା ବହୁତ ହେଉଛି ଫ୍ରେଣ୍ଡସ୍, ଥଣ୍ଡା ହାୱା ବି ଆସୁଛି।